ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ଗୁରୁବାର। ଆଉ 2-3 ଦିନ ହେଲାଣି ମୁଁ ବ୍ଲଗ୍ ବି ଦେଉନି, ଦେହ ଟିକେ ଭଲ ଲାଗୁନି। ଆଉ ପାଗ ଦେଖୁଛନ୍ତି ତ କେମିତି ପୁରା ଚେଞ୍ଜ ହେଇଯାଉଛି, ଖରା ଏତେ ଦେଉଛି, ତାପରେ ପୁଣି ବର୍ଷା, ତ ଏମିତିରେ ଦେହ ବି ଖରାପ ହେଇଯାଉଛି। ଆଉ ମୋର ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ପାଇଁ ମୁଁ ପୁରା ମୁଣ୍ଡ ଗୋଟେ ସାଇଡ଼୍ର ମୁଣ୍ଡ ପେନ୍ ହେଉଛି, ଦାନ୍ତ ଦରଜ ହେଉଛି ପୁରା ଥଣ୍ଡା ପାଇଁ, ଏଇ କାନ ତଳ ଗୁଡ଼ା ଦରଜ ହେଉଛି, ତ ଭଲ ଲାଗୁନି। ସେଥିପାଇଁ 2 ଦିନ ହେଲା ମୁଁ ଭିଡ଼ିଓ ବି ବନେଇନି। ଆଉ ଆଜି ଭାବିଲି ଟିକେ ଭିଡ଼ିଓ ବନେଇଦେବି। ସେ ଗୀତ ଗାଉଛି ଆୟୁଷ, କହୁଛି "ଖିଚ ମେରି ଫଟୋ ଆ"। ତ ଭାବିଲି ଆଜି ଟିକେ ବ୍ଲଗ୍ ବନେଇଦେବି। 2 ଦିନ ହେଲାଣି ମୋତେ ବ୍ଲଗ୍ ବନେଇନି ମୁଁ, 2-3 ଦିନ ହେଲାଣି। ଆଉ ରାଉରକେଲାର ମୌସମ ତ ପୁରା ଅଲଗା ପ୍ରକାର ହେଇଯାଇଛି, ପୁରା ଖରା ବହୁତ ହେଉଥିଲା ସକାଳେ। ଆଉ 2 ଦିନ କାଲି ତ ବର୍ଷା ହେଇଛି, ବହୁତ ବର୍ଷା ହେଇଛି କାଲି, ହାୱା ତୁଫାନ ପୁରା ହେଇଛି। ତ ପାଗ ଚେଞ୍ଜ ହେବା ଯୋଗୁଁ ବି ଦେହ ଖରାପ ହେଉଛି, ସମସ୍ତଙ୍କର ଦେହ ଖରାପ। ତ ମୋର ବି ସେମିତି ଟିକେ ଦେହ ଖରାପ ହେଇଯାଇଛି। ଆଉ କିଛି ରୋଷେଇ ଷ୍ଟାର୍ଟ କରିନି ମୁଁ। ଆଜି ତ ଗୁରୁବାର, ସାଧା ହେବ, ଅରୁଆ ହେବ ଆଜି। ଆଉ ପାଣି ବି ସରିଯାଇଛି। ଆମେ ଆକ୍ଚୁଆଲି ଯେଉଁ ପାଣି ଆସୁଛି ସେ ପାଣି ପିଉନା, କିଣିକି ଜାର୍ ପାଣି ଯେଉଁ ଆସେ ସେଇ ପାଣି ହିଁ ପିଉ। ଏ ପାଣିର ଟେଷ୍ଟ ଏତେ ଭଲ ଲାଗେନି। ତ ସେ ପାଣିବାଲା ଆସିକି ପାଣି ଦେଇନାହାନ୍ତି, 2 ଦିନ ହେଲାଣି ସରିଯାଇଛି। ତ କହିଛୁ, ତ ସେମାନେ ଆଣିକି ଦେବେ ପାଣି। ତ ଆଣିକି ଦେଲା ପରେ ହିଁ ମୁଁ ଭାତ କରିବି। ଅରୁଆଟା ତ ଜଲ୍ଦି ହେଇଯିବ, ବେଶୀ ଟାଇମ୍ ଲାଗିବନି କରିବା ପାଇଁ। ତ ଅପେକ୍ଷା କରୁଛୁ, ଆସିଲେ ହିଁ ମୁଁ ରୋଷେଇ ଷ୍ଟାର୍ଟ କରିବି। ବାକି ଭଜା ଭଜି ଟିକେ କ'ଣ କରିଦେବି ଭାବୁଛି। ଇଚ୍ଛା ତ ଜମା ବି ହେଉନି ରୋଷେଇ କରିବା ପାଇଁ, କିଛି କରିବା ପାଇଁ, ଯେହେତୁ ମୁଣ୍ଡ ଗୋଟେ ସାଇଡ଼୍ର ହିଁ ମୁଣ୍ଡ ପେନ୍ ହେଉଛି ପୁରା ଏଇ ସାଇଡ଼୍ଟା, ତ ଭଲ ଲାଗୁନି। କିନ୍ତୁ କରିବା ପାଇଁ ତ ପଡ଼ିବ। ଆୟୁଷ ଗୋଟେ ମୋ ଫୋନ୍ ଧରିକି, ସେଲ୍ଫି ଷ୍ଟିକ୍ ଧରିକି ସେ କହୁଛି "ହ୍ୟାଲୋ ଗାଇଜ୍", ଭିଡ଼ିଓ ବନାଉଛି। ରୁହନ୍ତୁ, ମୁଁ ଦେଖୁଛି, ଦେଖନ୍ତୁ। ତ ମୁଁ ମୋତେ ଦେଖି ଦେଖି ସେ ବି ଭିଡ଼ିଓ ବନାଉଛି, "ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍"। ତ ମୁଁ କୁହେ ନା, ସେ କେଉଁ ଭିଡ଼ିଓରେ ଦେଖିଛି ବୋଧେ, ସେଥିପାଇଁ ସେ ସବୁବେଳେ କହିବ "ହ୍ୟାଲୋ ଗାଇଜ୍, कैसे हो?" ବେଶୀ ହିନ୍ଦୀ କଥା ସେ କୁହେ। ମୋବାଇଲରେ ଯେତିକି ଜିନିଷ ଦେଖେ ହିନ୍ଦୀର ହିଁ ଦେଖେ, କାର୍ଟୁନ୍ ବି ଦେଖେ ହିନ୍ଦୀର। ତ ହିନ୍ଦୀ କଥା ହିଁ ବେଶୀ ଜଲ୍ଦି ସେ କ୍ୟାଚ୍ କରୁଛି। ଓଡ଼ିଆ କହୁଛି, ବଟ୍ ପ୍ରାୟ ଜିନିଷ ହିନ୍ଦୀର କହୁଛି ସେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନଙ୍କୁ ବହୁତ ବହୁତ thank you ମୋ ସହିତ ଯୋଡ଼ିକି ରହିବା ପାଇଁ, ମୋତେ ଏତେ ସାରା ଭଲ ପାଇବା ଦେବା ପାଇଁ। ଆଉ ଲାଇକ୍ ଟିକେ କରିଦେବେ, କମେଣ୍ଟ ଟିକେ କରିଦେବେ, ଆଉ ସେୟାର ନିଶ୍ଚୟ କରିବେ ଯଦି ପସିବୁଲ୍ ହେବ ତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଜାଣିନି ଭିଡ଼ିଓଟା କେତେ ଯାଏଁ ମୁଁ କଣ୍ଟିନ୍ୟୁ କରିପାରିବି, ତ ଦେଖାଯାଉ ଯେତେ ଯାଏଁ କଣ୍ଟିନ୍ୟୁ କରିପାରିବି କରିବି। ତ ଦେଖୁଥାନ୍ତୁ continue video.
Hello guys, कैसी हो? Hello guys, कैसी हो? Hello guys, कैसी हो? मैं हेलो गाइस, कैसी हो मैं? Hello guys, मैं हूँ मैं हूँ।
ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଉଛି, ଭଜା ଭଜି ଷ୍ଟାର୍ଟ କରିଦେଉଛି। ତ ପୋଟଳ ଆଳୁ କାଟିକି ରଖିଛି ଆଉ କଢ଼େଇ ବସେଇ ଦେଇଛି, ଆଉ ରିଫାଇନ୍ ତେଲ ମୁଁ ସେଥିରେ କିଛି ଆଡ଼୍ କରିଛି। ଆପଣ ଚାହିଁଲେ ସୋରିଷ ତେଲ ବି ଆଡ଼୍ କରିପାରିବେ। ଆଉ ଏଥିରେ ମୁଁ ଜିରା ପକାଇଛି, ଆପଣ ସୋରିଷ ବି ପକାଇ ପାରନ୍ତି। ଭଜା ଭଜି ଯାହା ବି କରିବେ, ଟିକେ ସୋରିଷ କିମ୍ବା ଜିରା ପକାଇଦେଲେ ଟେଷ୍ଟଟା ଆଉ ଟିକେ ବଢ଼ିଯାଏ। ତ ମୁଁ ଏଇଠି ଜିରା ପକାଇଛି। ତାପରେ ଯେତିକି ପୋଟଳ ଆଳୁ କାଟିଥିଲି, ଧୋଇକି ରଖିଥିଲି, ତାକୁ ଏଇଠି ପକାଇଦେଲି। ମିଶାଇ ସାରିଲା ପରେ ମୁଁ କିଛି ସମୟ ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମୁଁ ଆଗେ ଲୁଣଟା ପକାଇଦିଏ, କାରଣ ବାଇଚାନ୍ସ ଭୁଲିଯିବି କି କ'ଣ। ତାପରେ ହଳଦୀ ପକାଇଛି। ବାସ୍, ଲୁଣ ହଳଦୀ ହିଁ ପକାଇଛି। ଆପଣ ଚାହିଁଲେ ଜିରା ପାଉଡ଼ର କିମ୍ବା ଅଲଗା କିଛି ବି ଆଡ଼୍ କରିପାରିବେ।
ବାନ୍ଧି ଦିଅ ନା ମମି, ବାନ୍ଧି ଦିଅ।
କ'ଣ ପାଇଁ ବାନ୍ଧିବି?
ମୁଁ ଦୁଷ୍ଟ ହେଉଛି, ଦୁଷ୍ଟ।
ଦୁଷ୍ଟ ହେଉଛ? ଦୁଷ୍ଟ ହେଉଛ ବୋଲି ବାନ୍ଧିଦେବି?
ବାନ୍ଧି ଦିଅ।
ନା, ବାନ୍ଧିବିନି। ତମେ ଗୁଡ୍ ବୟ ନା, କାହିଁ ତମକୁ ବାନ୍ଧିବି? ହଉ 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 ହଉ, ଦିଅ, ବାନ୍ଧି ଦଉଛି, ଦିଅ। ହାତ ଦେଖାଅ। ହେଲା। ଆଉ ଟମାଟର ଖଟା କରିବି, ତ ଟମାଟରକୁ ଆଗେ ମୁଁ ବଏଲ୍ କରିଦେଉଛି। ଟିକେ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ, ଆଉ ଚିନି ପକାଇକି ମୁଁ ତାକୁ ବଏଲ୍ କରିଦେବି। ପରେ ମୁଁ ତାକୁ ଛୁଙ୍କ ଲଗେଇବି। ଆଉ ଏଇଠି ପୋଟଳ ଆଳୁ ଭଜା ଆମର ହେଇ ଆସିଲାଣି। ଟିକେ ତାକୁ ଏପଟ ସେପଟ କରିବି, ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତାପରେ ମୁଁ ଭାତ ବସେଇବି।
କଞ୍ଚା ଅଛି, କଞ୍ଚା।
ଏବେ ଜଷ୍ଟ ଆସିକି ହଜବେଣ୍ଡ ପହଞ୍ଚିଲେ ଆଉ ପରିବା ଆଣିଛନ୍ତି। ପରିବା କିଛି ନଥିଲା ଘରେ, ତ କାକୁଡ଼ି, କଦଳୀ, ପୋଟଳ, ଟମାଟୋ ଏତିକି ଦେଖାଯାଉଛି ମୋତେ, ବାକି ଆଉ ଦେଖାଯାଉନି। ସେଇଟା ବାହାର କଲେ ସବୁ ଦେଖାଯିବ। ଟମାଟୋ। ଆୟୁଷ କାକୁଡ଼ି ଖାଉଥିଲା। ଟମାଟର ବହୁତ ଭଲ ଲାଗେ, କଞ୍ଚା ଟମାଟର ବି ଖାଇଦିଏ ସେ ମୋ ଭଳିଆ। ମୁଁ ଛୋଟ ଥିଲି ବେଳେ ଏମିତି ଟମାଟର ଖାଉଥିଲି। ନିଅ, ଖାଅ। ଏବେ ମୋର ରୋଷେଇ ସବୁ ସରିଗଲା। ଲାଷ୍ଟ ଭାତ ଖାଲି ବସେଇଛି। ସେ ପାଣିବାଲାକୁ ଜଗି ଜଗି ପାଣିବାଲା ତ ଆସିଲାନି। ଆଉ ପୋଟଳ ଆଳୁ ଭାଜି ଦେଇଛି, ଆଉ ଡାଲି କରିଦେଇଛି, ମୁଗ ଡାଲି, ଆଉ ଖଟା କରିଛି। ଛୁଙ୍କ ମାରିବାର ଅଛି ଖାଲି, ଆଉ ଡାଲିକୁ ଛୁଙ୍କ ମାରିବାର ଅଛି। ଆଉ ବାସ୍, ଲାଷ୍ଟ ଏବେ ଭାତ ବସେଇଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଏଇଟା ହେଉଛି ମ୍ୟାଙ୍ଗୋ ସେକ୍। ମୁଁ ବନେଇକି ରଖିଦେଇଥିଲି ମ୍ୟାଙ୍ଗୋ ଜୁସ୍, ଫ୍ରିଜ୍ରେ ରଖିଦେଇଥିଲି, ତ ଏବେ ବୋତଲରେ ଗୋଟେ ରଖିଦେଇଥିଲି। ତ ହଜବେଣ୍ଡ ଏବେ ଆସିଲେ, ତ ଏବେ ମୁଁ କାଢ଼ିକି ତାଙ୍କୁ ଦେଉଛି। ତ ଆୟୁଷ ତ ମ୍ୟାଙ୍ଗୋ ବହୁତ ପସନ୍ଦ ଆୟୁଷକୁ, ତ ଆୟୁଷ ପାଇଁ ବି ଛୋଟିଆ ଗ୍ଲାସ୍ରେ ତାକୁ ଦେଇ ଦେଉଛି। ତ ଚାଲନ୍ତୁ, ଆଗେ ହଜବେଣ୍ଡକୁ ଦେଇଦିଏ, ତାପରେ ଆରାମସେ କଥା ହେବା। ନିଅ।
Thank you. Just.
Piece piece.
ଥରେ ଚେସ୍ କରନ୍ତି ବାପା, ବାର ବାର କରନ୍ତିନି।
ଭଲ ହେଇଛି। ହଁ। ଠିକ ଅଛି।
ତ ଆୟୁଷକୁ ବି ମୁଁ ଖୁଆଇ ଦେଉଛି ଅରୁଆ ଭାତ, ଡାଲମା ଟିକେ ତା ଭାତରେ ପକେଇଛି, ଆଉ ପୋଟଳ ଆଳୁ ଭଜା, ଟମାଟୋ ଖଟା ଆଉ କାକୁଡ଼ି ସାଲାଡ଼। ବାସ୍ ସେତିକି। ଆମେ ଯାହା ଖାଉ, ଆୟୁଷ ବି ତାହା ହିଁ ଖାଏ। ତ ଆଜିର ଖାଇବା ତ ଆୟୁଷର ଥାଳିରେ ଦେଖି ନେଇଥିବେ। ଏଇଟା ଅରୁଆ ଭାତ, ଡାଲମା, ତାପରେ ପୋଟଳ ଆଳୁ ଭଜା, ଆଉ ତାପରେ ଖଟା, ଆଉ ଲାଷ୍ଟରେ ହେଇଛି କାକୁଡ଼ି ସାଲାଡ଼। ଆଜି ଗୁରୁବାର ତ ସବୁ ସାଧା। ଏତେ ଖରା ହେଉଛି, ଏବେ 2:30 ଟାଇମ୍ ହେଉଛି, ତାପରେ ବି ସିଏ କହୁଛି ମୁଁ ଯିବି। ଗୋଟେ ରାଉଣ୍ଡ ନ ବୁଲିକି ଆସିଲେ ତା ମନ ଶାନ୍ତି ହେବନି ନା ଆୟୁଷ? ଦେଖୁନ, ଖରା ପଡ଼ୁଛି ମୁହଁରେ। ର, ମୁଁ ଚଷମା ଆଣି ଦେଉଛି, ର, ଚଷମା ଆଣି ଦେଉଛି, ର। ଏବେ ତ ତାର ଗୋଟେ ଆଦତ ହେଇଯାଇଛି ନାଇଁ, ନ ଗଲେ ହେବନି ତାର।
ଅଲ୍ଟା ପିନ୍ଧିଛି।
ଉଲ୍ଟା ଠିକ୍ ସେ ପିନ୍ଧ। ହେଲା ହେଲା।
ଆଉ ଏଇଠି ମୁଁ ତିନିଟା କପଡ଼ା ଶୁଖେଇଥିଲି, ତାଙ୍କ ଟ୍ରାକ୍ ପ୍ୟାଣ୍ଟ ଦୁଇଟା ଆଉ ଗୋଟେ ଗଞ୍ଜି, ଦୁଇଟା ତିନିଟା ହିଁ ଧୋଇବାର ଥିଲା। ଆଉ କପଡ଼ା ନଥିଲା ତ ୱାସିଂ ମେସିନ୍ରେ ଧୋଇନି, ହାତରେ ହିଁ ଧୋଇଦେଲି। ତ ଏବେ ଶୁଖିଯାଇଛି ଗୋଟେ, ଆଉ ବାକି ଦୁଇଟା ଖରାରେ ଆଉ ଟିକେ ଶୁଖିବ। ଆଉ ଆୟୁଷ ସେଇଠି ମ୍ୟାଙ୍ଗୋ ସେକ୍ ପକେଇଥିଲା ବୋଧେ, ପିମ୍ପୁଡ଼ି ହେଇଛନ୍ତି। ତ ମୁଁ ଏଇଠି ଲକ୍ଷ୍ମଣ ରେଖା ଗାରି ଦେଉଛି, ତ ଆଉ ପିମ୍ପୁଡ଼ି ହେବନି, ପିମ୍ପୁଡ଼ି ସବୁ ପଳେଇବେ। ଆସିଗଲେ ଏମାନେ। ଆଉ ଏବେ ଆୟୁଷ ଶୋଇକି ଉଠିକି ଆସିଯାଇଛି। ମୁଁ ଆଗରୁ ଉଠି ଯାଇଥିଲି ଆଉ ଆସିକି ମୁଁ ସୋଫାରେ ବସିଥିଲି, ସିଏ ବି ଉଠିକି ପଳେଇ ଆସିଲା। ଆଉ ଏବେ ଟାଇମ୍ ହେଉଛି 5:30। 1:30ରୁ କରେଣ୍ଟ ଯାଇଛି, ଏବେ ବି ଆସିନି କରେଣ୍ଟ। ଆମେ ଗରମରେ ହିଁ ଶୋଇପଡ଼ିଥିଲୁ ମା ଛୁଆ, ନା ବିଟୁ? ଗରମରେ ହିଁ ଆମେ ଶୋଇପଡ଼ିଥିଲୁ, ନିଦ ଆସିଯାଇଥିଲା। ଆୟୁଷ ଆଗେ ଶୋଇଲା, ତାପରେ ମୋତେ ନିଦ ହେଲା, ମୁଁ ବି ଶୋଇପଡ଼ିଥିଲି। ଏବେ 5ଟାରେ ଉଠିଲି। କିଆଣି କରେଣ୍ଟ କେତେବେଳେ ଦେବ ନା ଧନ? ବୋଧେ କିଛି ଖରାପ ହେଇଥିବ, ନହେଲେ ଏତେ ସମୟ ଯାଏଁ କରେଣ୍ଟ କାଟେନି ଆମ ଏପଟେ। ଆଉ କାଲି ରାତିରେ ବି ପୁରା ହାୱା ତୁଫାନ ବହୁତ ଜୋରସୋର ହେଇଥିଲା, ତ କାଲି ରାତିରେ ବି କରେଣ୍ଟ ଯାଇଥିଲା, ରାତି 12ଟାରେ ଆସିଲା। ତ ଆଜି ବି ଯାଇଛି, ମେ ବି କିଛି ପ୍ରୋବ୍ଲେମ୍ ହେଇଥିବ। ଆଉ ପ୍ଲାନିଂ ଅଛି ଏବେ ଇଭିନିଂରେ ଆମ ଘରକୁ ଯିବା ପାଇଁ, ମାଆଙ୍କ ଘରକୁ, କାରଣ ସାବିତ୍ରୀ ଆସୁଛି। ମମି ସାବିତ୍ରୀ ପାଇଁ ଶାଢ଼ୀ ମୋତେ ଦେଇଛି, ତ ତା ବ୍ଲାଉଜ୍ ମୁଁ ସିଲେଇନି। ଆଉ ହଜବେଣ୍ଡ ବି ଗୋଟେ ଶାଢ଼ୀ କରିଦେଇଛନ୍ତି ସାବିତ୍ରୀ ପାଇଁ, ତ ବ୍ଲାଉଜ୍ ସିଲେଇନି। ତ ମୁଁ ବ୍ଲାଉଜ୍ ତ ସେଇଠି ହିଁ ସିଲାଏ, ମାଆଙ୍କ ଘର ପାଖରେ ହିଁ ସିଲାଏ। ମୁଁ ଆଗରୁ ସେଇଠି ଅଭ୍ୟାସ ହେଇଯାଇଛି ଯେ ସେଇଠି ହିଁ ଭଲ ଲାଗେ, ଆଉ ଯେଉଁଠି ବି ଦେଇଛି ମୋତେ ସାଟିସ୍ଫାଏ ଲାଗେନି। ତ ଯିବାର ପ୍ଲାନିଂ ଅଛି, ବଟ୍ କିଛି ଠିକ୍ ନାହିଁ। ମୁଁ ସୋମବାରଠୁ ଟ୍ରାଏ କରୁଛି ଯିବା ପାଇଁ, ବଟ୍ ଯାଇ ହିଁ ପାରୁନି, କାରଣ ହାୱା ତୁଫାନ ହେଇଯାଉଛି। ସଣ୍ଡେଠୁ ଟ୍ରାଏ କରୁଛି, ରବିବାରଠୁ ଟ୍ରାଏ କରୁଛି ଯିବା ପାଇଁ, ବଟ୍ ଯାଇପାରୁନି। ଏମିତି ପବନ ସନ୍ଧ୍ୟା ହେଲେ ହିଁ ପବନ ଷ୍ଟାର୍ଟ ହେଇଯାଉଛି। ତ ଦେଖିବା କ'ଣ ହେଉଛି। ହଜବେଣ୍ଡ ତ କାମକୁ ଯାଇଛନ୍ତି, ଯଦି ଟାଇମ୍ରେ ଆସିକି ପହଞ୍ଚିଯିବେ ତ ଯିବୁ, ନହେଲେ ଦେଖିବା କ'ଣ ହେଉଛି। ଯଦି ମୁଁ ଯାଏ ତ ନିଶ୍ଚୟ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ଏବେ ଟାଇମ୍ 7ଟା ବାଜୁଛି ଆଉ ଆମେ ଆମ ଘରକୁ ଯାଉଛୁ। ଆଉ ଏଇଟା ରିଙ୍ଗ ରୋଡ଼ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଘରକୁ ଯିବା। ଆଉ ଏବେ ମୁଁ ବ୍ଲାଉଜ୍ ମାପ ଦେବା ପାଇଁ ଆସିଛି। ଆଉ ଦୁଇଟା ଶାଢ଼ୀ ଅଛି ମୋର। ଏଇଟା କଟନ୍ ଶାଢ଼ୀଟା ମମି କରିଦେଇଛନ୍ତି ମୋତେ ସାବିତ୍ରୀ ପାଇଁ, ଆଉ ହଜବେଣ୍ଡ ଏଇ ପାଟ ଶାଢ଼ୀଟା ହଜବେଣ୍ଡ କରିଦେଇଛନ୍ତି। ତ ଜଲ୍ଦି ହିଁ ମୁଁ ଦେଇଦେଇଛି ତାକି ସେ ମୋତେ ଜଲ୍ଦି ଦେଇଦେବ, କାରଣ ସାବିତ୍ରୀ ପାଇଁ ବହୁତ ଭିଡ଼ ହେବ ତା ଦୋକାନରେ। ଆଉ ଏଇଠି ଆସିକି ମୁଁ ବସିଛି ଆଉ ମମି ବାବା ବି ବସିଛନ୍ତି। ଆଉ ଆୟୁଷ ତାର ବାଜା ବଜାଉଥିଲା, ସେଥିପାଇଁ ମୁଁ ଭଏସ୍ଟାକୁ ମ୍ୟୁଟ୍ କରିଦେଇଛି ଆଉ ଭଏସ୍ ଓଭର୍ ଦେଉଛି ଏଇଠି ମୁଁ। ଆଉ ମମିଙ୍କ ଦେହ ବି ଭଲ ନାହିଁ, ଟିକେ କାଶ ହେଉଛି। ତ ସମସ୍ତଙ୍କ ଦେହ ଏମିତି ଖରାପ ହେଇଯାଇଛି ପାଗ ଯୋଗୁଁ। ଆଉ ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।